ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବୁଟ ଡାଲି ତରକାରୀର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ବୁଟ ଡାଲିକୁ ସିଝେଇକି ନେଇଛି। ମୁଁ 300 ଗ୍ରାମ ବୁଟ ଡାଲି ଏଠି ନେଇଛି। ମୁଁ ଏଠି ପରିବାରେ ଅମୃତଭଣ୍ଡା ନେଇଛି, କଖାରୁ, ଆଳୁ, ଟମାଟୋ, ବାଇଗଣ। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ମୁଁ ଏଠି ହାଫ୍ ଚାମଚ ପଞ୍ଚଫୁଟଣ ନେଇଛି। ପଞ୍ଚଫୁଟଣ ଫୁଟିଗଲାଣି, ଏବେ ପିଆଜ ଦେଇଦେବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ଏଇ ଅଦା ରସୁଣ ପେଷ୍ଟ ସହିତ ଗୋଟେ ଛୋଟ ପିଆଜକୁ ମଧ୍ୟ ବାଟିଛି। ଅଦା ରସୁଣ ପିଆଜ ପେଷ୍ଟକୁ ଭଲ ଭାବରେ ଭାଜିବା। ଅଦା ରସୁଣ ପିଆଜ ପେଷ୍ଟ ଭଲ ଭାବରେ ଭାଜି ହୋଇଗଲାଣି, ଏବେ ଟମାଟୋ ଦେଇଦେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଅଳ୍ପ ଟିକେ ପାଣି ଦେଇଦେବା। ଏବେ ସବୁ ପାଉଡ଼ର ମସଲା ଦେଇଦେବା। ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା, ଅଳ୍ପ ଟିକେ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ କସୁରୀ ମେଥି। ଏବେ ମସଲାକୁ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ହୋଇଗଲାଣି, ଏବେ ପାଣି ଦେଇଦେବା। ଏବେ ପାଣିକୁ ଫୁଟିବା ଲାଗି ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଗଲାଣି, ଏବେ ପରିବା ସବୁକୁ ଦେଇଦେବା। ଆଳୁ, କଖାରୁ, ଅମୃତଭଣ୍ଡା, ବାଇଗଣ, ଏବେ ପରିବାକୁ ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ନହେଲେ ବାଇଗଣ କଳା ପଡ଼ିଯିବ। 5 ମିନିଟ୍ ହୋଇସାରିଲାଣି, ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ପରିବାକୁ ସିଝିବା ଲାଗି ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି। ପରିବା ଅଧାରୁ ଅଧିକ ସିଝି ସାରିଲାଣି, ଏବେ ବୁଟ ଡାଲିକୁ ଦେଇଦେବା। ଘୋଡ଼େଇକି ଆଉ 5ରୁ 7 ମିନିଟ୍ ଛାଡ଼ିଦେବା। 7 ମିନିଟ୍ ହୋଇଗଲାଣି। ପରିବା ପୁରା ଭଲ ଭାବରେ ସିଝି ସାରିଲାଣି। ପ୍ରସ୍ତୁତ ହୋଇଗଲା ଆମର ବୁଟଡ଼ାଲି ତରକାରୀ। ଏବେ କିଛି ଭଜା ଜିରା ଲଙ୍କା ପାଉଡ଼ର ଦେଇଦେବା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।